ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଆଉ ମନ୍ଦ ମିଶିକି ଅଛି। ତ ଆଜି ଯେହେତୁ ଆମର ଶ୍ରାଦ୍ଧ ଆଉ ଯାଉଛୁ ବର୍ତ୍ତମାନ ଶ୍ରାଦ୍ଧ କାମରେ ଲାଗି ପଡ଼ିବୁ। ସବୁ ଯାଆମାନେ ଏଇନା ଆସିବେ। ତ ଆଜି ଘରଟା ପୁରା ମହାଲ ମହାଲ ଭରା ମାନେ ଜମେଇବ ବୋଲି ଆଶା। ଆଗରୁ କହିବାଟା ଠିକ୍ ନୁହଁ। ତ ଆଜି ଦେଖିବେ, ଯଦି ହେବ ମୁଁ ଯାଆମାନଙ୍କର ସବୁ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପରିବା କାଟିବା। ଆଉ ପରିବା କଟା ଅଲରେଡ଼ି ସରି ଆସିଲାଣି, କାରଣ ଆମ ଆଈ ଆସିକି, ଆଈ ଖୁଡ଼ି କାଟିଲଣି ବସିକି। ତ ଘରୁ ତ ଯାହାହେଲେ ଟିକେ ରୋଷେଇବାସ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କାଟି କୁଟିକି ସନ୍ତୁଳା ବସେଇ ଦେଇଛି। ତ ରୁଟି ହେବ, ମୋ ବାପା ଖାଇବେ। ତାପରେ ଆମେ ସିଆଡ଼େ ଶ୍ରାଦ୍ଧରେ ଲାଗି ପଡ଼ିବା। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଶ୍ରାଦ୍ଧ କାମରେ ଯୋଗ ଦେବା। ତ ବର୍ତ୍ତମାନ ପରିବା ଚାଲ ଛାଣିଦେବା। ଆଗେ ଆଳୁ ଛାଣିଦେବା, ତାପରେ ସବୁ କଞ୍ଚା ଗ୍ରୀନ୍ ପରିବା ସବୁ ଛାଣିବା। ଆଗେ ମୁଁ ଆଳୁଟା ଛାଣିକି ଥୋଇ ଦେଉଛି। ଛାଣିକି ଥୋଇଲେ ଆଉ ଟିକେ ବି ଭଲକି ଧୁଆ ହେବ। ପାଣିଟା ମଇଳା ହେଇଯାଇଛି ଯେହେତୁ। ଆର ବାଲ୍ଟିରେ ମୁଁ ଧୋଇକି ଆଉ ବାଲ୍ଟିରେ ଥୋଇଛି ତାକୁ। ସେ ବାଲ୍ଟି ପାଣି ତାକୁ ଛାଣିଦେଲା ପରେ ଏଇ ବାଉଁଶ ତକ ନେଇ ସେ ବାଲ୍ଟିରେ ପକେଇବି ଆଉ ବାଲ୍ଟିରୁ ସେଥିକୁ ଛଣା ହେବ। ଛଣା ହେଇକି ଆଗେ ଆଳୁ ପଡ଼ିବ। ତ ଚାଲନ୍ତୁ ଯିବା। ସବୁ ଅଛି, ସବୁ ଅଛି, ବାହାରିଲା ବେଳକୁ ବାହାରି ପାରୁନି। ସେଠି କ'ଣ କଟା ହେଉଥିଲା, କାଟିକି ସାଙ୍ଗେ ସାଙ୍ଗେ ପକଉ। ଏତେ ବାଟକୁ ଆସିକି ଗଲାବେଳକୁ କାହାନ୍ତ ଜାଣିଛ ନା ନାହିଁ? ସେଠି କାଟି ଦେଇକି ବସଉଥିଲୁ, କିଛି ଲାଗୁନଥିଲା। ବାରିପଟେ ସେଇଠି କଟା ହେଉଥିଲା। କ'ଣ ଯେ କିଏ କିଏ ବାବା ଆଇଲେ ବା। ହଁ, କାରରେ ବା। ହଁ। ଇଏ କଣ ସବୁ ଆସିନାହାନ୍ତି ଆଜି କାଇଁ? ଆଉ ମଝିଆ ଆଜ୍ଞା ଆସିନାହାନ୍ତି କାହିଁକି ଆଜି? ତୁ ସେ ଘର ଝିଅ, ସେ ଘର ପକେଇଲୁ କବାଟ।
ଭାଇ ବା ଅଛି।
ବର୍ତ୍ତମାନ ଆମର ଏପଟେ ତରକାରୀ ବସିଯାଇଛି, ସେପଟେ କ୍ଷୀରି ବସିଛି, ଏପଟେ ତରକାରୀ ବସିଛି। ଚାଲନ୍ତୁ। ଗୋଟେଇକି ନେଇଗଲେ।
ସେ ଫଟିକିନା ଗୋଟେଇ ଦେଲେ ତ କୋଉଟା ଯେ ଗଳି ପଡୁଥିଲା।
ସାନୁ ପୁରା ଭଲ ଦେଖୁଛୁ। ବ୍ଲଗ ଚାଲିଛି। ବର୍ତ୍ତମାନ ଆମର ତରକାରୀ ବସିଛି, ତାପରେ ସେପଟେ କ୍ଷୀରି ଆମର ହେଇସାରିଲାଣି।
ଗୋଡ଼ ଦେଖାଯାଉଛି।
କିଏ ଯେ?
ତାଙ୍କ ଦେଖାଯାଉଛି ବୋଉଙ୍କର।
ହଁ, ବୁଢ଼ୀ। କ୍ଷୀରି ହେଇସାରିଲାଣି ଆଉ କ୍ଷୀରି ଆଉ ଏପଟେ ତରକାରୀ ବସିଛି। ଏପଟେ ଦୁଇ ଜଣ ରିଲ୍ସ ବନଉଛନ୍ତି। ଏପଟେ ଆମର ଏ ନାନୀ, ମୁଁ ଦେଖା ନାନୀ, ଇଏ ଆମ ବଡ଼ ନାନୀ। କହିଥିଲି ଆପଣମାନଙ୍କୁ ଯାହା ମାନେ ଆସିଲେ ଭେଟ କରେଇବି। ତ ଇଏ ବଡ଼ ଦେଖିବ ତ, ମୁଁ ତ ତୋର ଏତେ ଡେଙ୍ଗାଲ ଦେଖାଯାଉନି ହେଲା। ନାନୀ ଆମର ଆଉଛନ୍ତି ତ ମେନ୍ ଜାଗାରେ। ଆଉ ନେଇକି ଯା, କିନ୍ତୁ ଭଲରେ ଯା। ଚାଲ, ଆମର ଏଇଠି କାମ କରୁଛୁ, ବସିକି ରସୁଣ ଛଡ଼ଉଛୁ ଆଉ।
ଏବେ ଚିନ୍ତା କରୁଛନ୍ତି କେମିତି ଖାଇବେ ସବୁ ଗୋଟେ ଆଡୁ।
କେତେବେଳେ ସରିବ, କେତେବେଳେ ପେଟରେ ପଡ଼ିବ, ମୁଁ ସେଇ ଚିନ୍ତା କରୁଛି, ବୁଝିହେଲା?
ସେ ଚାଉଳ
ଆଈ।
ସବୁ ଗୋଟା ଗୋଟା କି ନେଇଯିବ, ମେଘ ହଉଛି କଣ?
ଏତିକି ଟିକିଏ ପକେଇବ, ନହେଲେ ଖାଇପାରିବନି, ପେଟ ଉପୁଚେଇ ହେଇଯିବ।
ସେଇଥିପାଇଁ ହଁ ବା, ଏ ଆମେ ତ ଟିକେ ଟିକେ ପକେଇବା। ଆମେ କେବେ ପକଉନୁ ନା ଲୋ। ଆମେ ନୂଆ ନୂଆ ବେଳେ ବାହାଘର ଟାଇମ୍ରେ ପକେଇଲୁ, ସେ ବାସ୍ନା ହେଲା, ଚିକୁ ଫିକୁ ଖାଲି ନାକ ଟେକିଲେ। ମୁଁ ସେଇଥିପାଇଁ ପକଉନି।
ନାନା କହିଲେ ଏଗୁରା କଣ ବହିଛି।
ମୋର ଡାଳ ଜାନି, ଡାଳଚିନି ଗୁଜୁରାତି ମୁଁ ମେନେ, ମୁଁ ଏଗୁଡ଼ା ପକାଏନି, ମୋତେ ଭଲ ଲାଗେନି।
ନାଇଁ, ଆକୁ ପକେଇବ ଖୁବ କମ୍ ଏରା।
ଏ ସିନା ଚିଲି ପକେଇଥାନ୍ତି।
ଏଇନା ଖାଇ ଏଇଟା ଜାନି ଫାର୍ଷ୍ଟ ଟାଇମ୍ ଆମେ ସାଧା ତରକାରୀ ଦେଖୁଛୁ ନା।
ଜାନି ଆମ ଘରର କ'ଣ ଦେଖିଲାଣି କି ଭୋଜି ଭାତ?
ତାକୁ ମୁଁ କାଲିଠୁ କହିଲି, ଆମ ନାନୀ ଏକା ଆସିବେ, ଦେଖିବୁ କେମିତି ଆମର ଭୋଜି ଭାତ। ଆଉ ପିଲାମାନେ ତ ଆସିଲେନି।
ସପ୍ତାହ ଆଗରୁ କହିଲେନି।
ଆଉ ତତେ କ'ଣ କହିଲେ, ଆମ ଘର କେମିତି ଗହଳି ହବ ସବୁ।
ଦି ଜଣ ଯାକ ଏମିତି ଭଲରେ ଚଳ, ଜାଣିଲୁ?
ନାନୀ ଏଇ ତ।
ଆଇଲେ ଭାଇ, ରଡ଼ ନିଆଁ ଆସିଗଲା।
ହଁ। ଜଳିଲା ଜୋରେ। ପାପାଲି ଆଇଲୁ।
ହଁ।
କି ହାତ ଉପରେ? ହଁ ବା, ହାତ ଉପରେ ଲୁଗାପଟା ଆଣୁଛନ୍ତି।
ହାତ ପୁରେଇକି ଗୋରା ହବାକୁ ସମସ୍ତେ ଠିକ ଅଛି।
କହିବି ନୁହଁ।
ସମସ୍ତେ ଖାଇବେ ନା ଆଉ ମୁଁ ଏକୁଟିଆ ଖାଉଛି? ଇଏ ମୋ ତରକାରୀ ଖାଇବନି, ଇଏ କଥା କହୁଛି।
ତମେ ତ ବେଶୀ ଟିକେ।
ମୋ ପାଟା ଅଧିକ ହେଲେ ମୁଁ କମ୍ ଖାଇବି, ତମେ ନ କହୁଛ ମାନେ ବେଶୀ ଖାଇବ ହେଲା। ଜାଣିନୁ କି ପତଳା ଲୋକର ବେଶୀ ଖାଆନ୍ତି। ବଡ଼।
ଦେଖିଲୁ, ବଡ଼ନାନୀ ପତଳା ବୋଲି କହିଲାଣି, ମୁଁ ତିନି ଥର ରୋଷେଇ ଘର ଜାଡ଼ିଛି।
କେତେ ଷ୍ଟ୍ରଙ୍ଗ।
ମାନେ ମୁଁ ଗୋଟାଏ ଥର ଜାଡ଼ିକି ମୋର ଏମିତି ଫେଣ କୋଉ ପଟେ ବାହାରିଲା, ପଡ଼ିଲି ଏମିତି ଯେ।
ଦେଖି, ତୁ ଲଗେଇଛୁ?
ଏଇଠି?
ଏଇଠି ଲଗେଇ ଦଉନୁ ବସିକି।
ଆଉ ବୋଉକୁ ଲଗେଇନି, ମତେ ବାଡ଼ି ଦେବେ ମାରିକି।
ବୋଉ ନାହାନ୍ତି ଏଠି।
ଏଇଠି ଠିଆ ହେଇଥିଲେ ଲଗେଇ
ଦେଖି, ଆମ ତରକାରୀଟା ଘାଣ୍ଟ ତ। ହଁ।
ଘାଣ୍ଟ ଘାଣ୍ଟ।
ଆମ ତରକାରୀ ବର୍ତ୍ତମାନ ହେଇଗଲା। କେହି ନାଳ ଗଡ଼ାନ୍ତୁନି। ହେଇସାରିଲା ପରେ, ଖାଇସାରିଲା ପରେ ଆପଣମାନେ ଟେଷ୍ଟ କହିବେ।
ଗରଳ ଗଳାନ୍ତୁ, ନାଳ ନ ଗଳେଇ ପରିବାର ସବୁ ସଫା।
ଖଟା ପାଇଁ ରେଡ଼ି ହେଇକି ଥୁଆ ହେଇଛି, ଖଟା ହବ। ସେପଟେ କରେଇ ବସି ପଡ଼ିଛି, ନିଆଁ ବି ଜଳି ଯାଇଛି, କରେଇ ପୋଡ଼ି ଯାଇଛି।
No, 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 no.
ଜିରା ଆଣିଲୁ? ଆଲୋ, ଜିରା ମାଗି ଦେଲେନି ନା କଣ ଯେ? ଏ ଜାନି, ଆମର ଜିରା ଆଣିବୁଟି। ହବ, ଖାଲି ଜିରା ନ ପକେଇଲେ ବାସ୍ନା ହବନି।
ଆଉ ଜିରା ଶୁଖିଲା ଲଙ୍କା କାଇଁ ଦଉଛୁ?
ଆଇଲେ କି ନାହିଁ ଦେଖିଏ।
ନହେଲେ ପିଙ୍କି, ତୁ ଯା, ସିଏ ପାଇବେନି ବୋଧେ କି।
ହଁ, ମୁଁ ଯାଉଛି।
ପୁଣି କଣ କାଢିକି ବସେଇଦେନି।
କ'ଣ ହେଇଛି? କ'ଣ ହେଲା ଏବେ? ହଁ, ଅଲଣା ହେଇଥିବ। ଆଉ ଟିକେ ଲୁଣ ପକେଇଦିଅ।
ନାଇଁ, 4 ମାସ 6 ମାସ ଯାଉଛି କି ନାଇଁ?
ଖଟା ହେଇଗଲା, ଖଟା ହେଇଗଲା ଆମର ଖଟା। ଖଟା ଜୋର ଲଗା କେ ହିଂସା।
ହେଇଯିବ।
No, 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 no.
ଦି ଜଣ ହାଣ୍ଡି ଦେଇଛ ନା କରିଦେଇଛ। ରାନୀ ଗୋଟେ ଆଙ୍ଗୁଠି। ତ ଆପଣମାନେ କହୁଥିଲେ ଯେ ସବୁ ଯା ମାନେ କେତେ ନମ୍ବର କୋଉ ଯା, ତେଣୁକରି ମୁଁ ଗୋଟିଏ ଆଡୁ ଷ୍ଟାର୍ଟିଂରୁ ଦେଖେଇ ଦଉଛି କିଏ କେତେ ନମ୍ବର ଅଛନ୍ତି। ମୁଁ କହିପାରିବିନି, ସମସ୍ତେ ଆଙ୍ଗୁଠି ଦେଖେଇବେ, ତ ସେଇ ହିସାବରୁ ଆପଣ ଜାଣିବେ କିଏ କେତେ ନମ୍ବର ଯା, ବୁଝିହେଲା? ତ ଆଉ ଡେରି ନ କରିକି ଚାଲନ୍ତୁ ଯା ଗଣତା କରିବା। କିଏ ଯେ ସେ କହିଲେ କେତେ ନମ୍ବର ଯା? 1 ନମ୍ବର। ନାନୀ, ପାଖକୁ ଆସ ଟିକେ, ଟିକେ ପାଖକୁ ଆସ, ପାଖକୁ ଆସ। 2 ନମ୍ବର ଯା, ଟିକେ ଅପେକ୍ଷା କରନ୍ତୁ, ଆମ 2 ନମ୍ବର ଯାକୁ ଦେଖିବେ। ଫାଷ୍ଟ 1 ନମ୍ବର ଯାକୁ ଦେଖିଲେ, ଇଏ ଆମର 1 ନମ୍ବର ଯା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖି ପାଖ ଟିକେ। ତ 2 ନମ୍ବର ଆଙ୍ଗୁଠି ଦେଖାଅ, 2 ନମ୍ବର ଯା। ତ ମୁଁ 3 ନମ୍ବର ଯା। 4 ନମ୍ବର, 4 ନମ୍ବର ଆବସେଣ୍ଟ ଅଛନ୍ତି, ଆଉ ଆସିନାହାନ୍ତି। 5 ନମ୍ବର କିଏ? ହଁ, 5 ନମ୍ବର ଯା ହେଇଠି, ଇଏ 5 ନମ୍ବର ଯା। 6 ବି ଆବସେଣ୍ଟ ଅଛନ୍ତି, 6 ବି ନାହାନ୍ତି। ତ ତୁ କହ, 7 ନମ୍ବର ଯା, ତୋର ଆଙ୍ଗୁଠି ଦେଖି ହବନି। 7 ନମ୍ବର ଯା ସିଏ। ତ 8 ନମ୍ବର ଯା ଦେଖନ୍ତୁ, ଇଏ 8 ନମ୍ବର ଯା ହେଲା। ଆଉ ରହିଲା ଜଣେ 9 ନମ୍ବର ଯା, ସିଏ ବି ଆବସେଣ୍ଟ ଅଛନ୍ତି। ମାନେ ଆବସେଣ୍ଟ ଯା ତିନି ଜଣ ଯାକ ଆବସେଣ୍ଟ ଅଛନ୍ତି। ଆଉ ଆପଣ ଯାହା ଦେଖିଲେ ଏତିକି ଯା। ତ ଆମେ ଆଜି ଭଲକି କ୍ଷୀରି ତରକାରୀ ଖାଇବୁ, ଆଉ ଆପଣମାନେ ଟେଷ୍ଟଟା ହିଁ ବତେଇବେ। ମାନେ ଆମେ ଖାଇବୁ, ଆପଣମାନେ କିନ୍ତୁ ଟେଷ୍ଟଟା କହିବେ କେମିତି ହେଇଛି, ମାନେ ସମସ୍ତଙ୍କ ହାତ ବାରିଛି, ହାତ ବାରିଛି ତରକାରୀଟା କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଝାଳ ବହିଗଲାଣି, ଘରକୁ ଯିବା, ଘରେ କଥା ହେବା।
କଣ କରୁଛ ତମେ?
ସମସ୍ତଙ୍କ ହାତ ବାଜିଲେ ହିଁ ସେଠି ଚଟୁରେ ତରକାରୀ ନା ତାର ଘାଟ ମାନେ ସମସ୍ତ ହାତ। ଏ ଜାନି ହାତ ବଜେଇନି, ସମସ୍ତେ ଜାନି ଦିଟା ହାଣ୍ଡି ହାଣ୍ଡି ଛାଡ଼ିକି ଠିଆ ନଥ କେଜାଣି, ତାର ବଜେଇ ଦିଅ, ଡେରି କରନି ଆଉ। ଘାଣ୍ଟ ସମସ୍ତଙ୍କ ହାତ ବାଜିଲେ ହେଇଯିବ ଟେଷ୍ଟି ଟେଷ୍ଟି। ତୁ ବି ହାତ ବାଜେଇନୁ, ଆ ଟିକେ ହାତ ବାଜେଇଦବୁ। ଆ ସମସ୍ତଙ୍କ ହାତ ବାଜିଲା, ତୋର ରହିଲା ବାକି। ଆରେ ଗୁଡ଼ କୁଆ ପକେଇବ। ଏ ହେଇ ଏ ଏ ଆରେ କଣ ଏ ବୋଉ?
No, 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 no.
ନାଇଁ ନାନୀ, ଦେଖ, ଯଦି କିଛି ଖରାପ ହେଲା ଗୁଡ। ଆଜି ଫାର୍ଷ୍ଟ ଟାଇମ ମୁଁ ଯାଇନି, ମୁଁ ଜାଣିନଥିଲି ଯୋ। ରାନୀ, ଏଇନା ପକେଇବି ନା କଣ ଯେ, ଦେଖୁନୁ ଇଆଡେ।
ହଁ, ପକଉନୁ, ପକା। ଗୁଡ ଚିନି ମିଶେଇକି ପକା।
ବର୍ତ୍ତମାନ ଆମର ଲେମ୍ବୁ ପାଣି ପିଇବା ଟାଇମ, ଲେମ୍ବୁ ପାଣି ପିଆ ହଉଛି। ସବୁ ହାଲିଆ କିଛି ନ ଖାଇକି ତ ସମସ୍ତେ ଲେମ୍ବୁ ପାଣି ଟିକେ ପିଇଦେଲୁ, ବଳ ପଳେଇ ଆସିଲା। ତ ତାପରେ ଖାଇବୁ କଣଟା କହିଲେ?
ଆକୁ ଘୁଞ୍ଚେଇ ଦେଲେ।
ଘାଣ୍ଟ।
ଘାଣ୍ଟ, ମାନେ ସମସ୍ତଙ୍କ ହାତ ବଜା ଘାଣ୍ଟ।
ବାଜିନି।
ହୁଁ।
ବାଜିନି।
ତୁ ଆଜି ତୁ ଦିଟା ହଣ୍ଡା ହେଇକି ହଣ୍ଡା ପଳେଇ। ଆରେ ମଝା କୁଆ ଗଲେ ଯେ?
ଏଇଠି ବା କେତେଥର କହିଲେଣି ଆଳୁ ଭାଜିଛି। ବୋଉ କାଟିକି ଦେଇଦିଅନ୍ତି ପୁରା ପତଳା ନା।
ଜୋର ଲଗା କେ ହିଂସା। କେତେ ଜଣଙ୍କର ହାତ ବାଜିଲାଣି, ଲାଷ୍ଟକୁ ଆମ ଆଈ।
ଘାଣ୍ଟିବାକୁ ନା ନୁହଁ, ଏଇ ଚୁଲି ସକାଶେ ଭୟ ଲାଗୁଛି। କାଳେ ଯୋଉ ଟମ ଟମ ହେଇଯାଉଛି।
ଘାଣ୍ଟି ଦିଅ। ହେଇଗଲା କି? ଆଈ ତ କଣ ସ୍ଲୋ ମୋସନରେ ଘାଣ୍ଟୁଛନ୍ତି ଭଲ ମନରେ। ଆଈ ତାହେଲେ ତରକାରୀ ପୁରା ଟେଷ୍ଟ। ନାତିନି ବୋହୂ ମାନଙ୍କ ହାତ ବାଜିଥିଲା, କିନ୍ତୁ ଆଈଙ୍କ ହାତ ବାଜି ନଥିଲା। ତାଙ୍କ ତରକାରୀଟା ଭାବୁଛି ଜୋରସୋରରେ ଟେଷ୍ଟି ହବ। ଆଈ ତାକୁ କାଟିଗଲ, ଏଡେ ଜୋରେ ଘାଣ୍ଟିରେ କାଟୁଛୁ ତାକୁ।
କାଲି ମାଙ୍କଡ ସକାଳୁ ଡେଉଁଥିଲେ ଖବର। ନଳାଟା ଆମର ଯୋଉ ଦାଣ୍ଡ ପଟକୁ ଯାଇଛି, ତା ଦେହରେ ଗୋଟେ ଦିଆହେଇଛି ଜାଲି। ସେ ଜାଲିଟା ଟିକେ କାଢିଦେଲେ ଯୋଉ ବର୍ଷା ପାଣି ଛାତ ଉପରେ ରହିଯାଉଛି, 4ଟା ବେଳକୁ ସେ ବର୍ଷା ପାଣି ଗଛ ଗଛ ହେଇକିରି ଜାଲି ପୁରା ପରିଷ୍କାର ହେଇଯିବ ନା ନଳା। କାଢି କହୁଛନ୍ତି ସେ ମାଙ୍କଡ ଏମିତିଆ ଡେଇଁଲା, ମାନେ ସେ ଇଟା ତିନିଟା ଛାତ ଉପରୁ ଖସେଇ ଦେଲା କାନ୍ଥରୁ। ନନା ତଳେ ଅଛନ୍ତି, ନନା କଣ କହିଲୁ ତାକୁ?
କଣ ହେଇଛି? ନାଇଁ, କିଛି ନାହିଁ, ମାଂସ ଖାଉଛି।
ତ ଫାଇନାଲି ଆମେ ପଳେଇ ଆସିଲୁ ଭୋଜନାଳୟକୁ। ଯେଉଁଥିପାଇଁ ଏତେ ଆଶା କରିଥିଲୁ, ସେଇଥିପାଇଁ ଏକା ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଆମର ବହି ଏଣ୍ଡ ହେବ। ବିଷୟବସ୍ତୁ ସରିଗଲା, ମହାମିଳନ ସରିଗଲା। ପୁଣି ଦେଖା ଦେଖିବ, ପୁଣି ଗୁରୁବାର ଆପଣଙ୍କୁ ଦେଖା କରିବି। ସମସ୍ତେ ଏମିତି ମହାମିଳନ ହେବ ବୋଲି ଆଶା। ତ ଯେହେତୁ ଆଜି ମହାମିଳନ, ଆପଣମାନେ ଦେଖନ୍ତୁ ଆମ ଯାଆମାନଙ୍କ ସାଙ୍ଗେ କେମିତି ମସ୍ତି କରିକି ସବୁ ଖାଉଛୁ। ସବୁଦିନ ଏମିତି ମିଳେନି ନା, କିନ୍ତୁ ଏତିକି ଦୁଃଖ ଲାଗୁଛି, ଆମେ ତିନି ଜଣ ଯାଆକୁ ମିସ୍ କରୁଛୁ ଆଉ ଗୋଟେ ଖୁଡ଼ି ଶାଶୁକୁ ମିସ୍ କରୁଛୁ। ସେମାନେ ଆସିନାହାନ୍ତି ଯେହେତୁ, କ'ଣ କରିବା, ସେମାନଙ୍କୁ ବହୁତ ବହୁତ ମିସ୍ କରୁଛୁ।